ତ ଗାଇସ୍, ଆମର ଗାଡ଼ିଟା ଦେଖୁଛୁ ଆଜି ଖରାପ ହେଇଯାଇଛି। ଭାଇ ବହୁତ ମନ ଦୁଃଖରେ ଅଛନ୍ତି ଆଜି। ଯାହା ହଉ, ଆମର ଭାଇଙ୍କର କିଛି ହେଇନି, ସବୁଠୁ ବଡ଼ କଥା। ଆଜି ବହୁତ ଦୁଃଖ ଲାଗୁଛି। ମାନେ କେତେ ଜୋରସେ ଦେଖ ଏଟା କୁଟି ଦେଇଛନ୍ତି, ମାନେ ପୁରା ଭିତର ବାହାର ଦେଖ, ମାନେ ପୁରା ଅଲଗା ପ୍ରକାର। ପଛ ପଛ ସେଠି ସ୍କ୍ରାଚ୍ ହେଇଯାଇଛି ଗାଡ଼ି। ଭାଗ୍ୟ ଭଲ, ସାମ୍ନା କିଛି ହେଇନି। ତ ଭାଇ ପୁରା ଟେନସନରେ ଅଛନ୍ତି। ଯାଇଛି।
ମୁଁ ସେଇଟା ଯାଇଛି ପୁରା କହିଲି।
ସେଟା ବି ଚେଞ୍ଜ ହବ। ମାନେ ଏଇଆ ଏମିତି ମାଡ଼ ହେଇଛି ଅଲଗା, ମାନେ ସେଟା ମାନେ ବୋଲେରୋ ଫୋଲେରୋ କୁଟି। ହଁ ଭାଇ, ଗାଡ଼ି ନୂଆ ବାହାରିବ, ଟେନସନ୍ ନିଅନି ଭାଇ। ଏକାଥରେ ଆମେ ଗାଡ଼ି ଏବେ ଇନ୍ସୁରାନ୍ସ କ୍ଲେମ୍ କରିଦେଉଛୁ ଆମେ। ଗାଡ଼ି ବହୁତ ଷ୍ଟ୍ରଙ୍ଗ ଅଛି ଭାଇ, ମାନେ ନଟ୍ ଫଟ୍ ଏମିତି ମାନେ ତମର ୟୁଜ୍ ହେଇଯାଇଛି। ଆରେ ମଝିରେ ମାନେ ଦେଖ ଗାଇସ୍, କେମିତି ମାଡ଼ ହେଇଛି ଗାଡ଼ି ଚାବି। ଏଠି ମାଡ଼ରେ ଗାଡ଼ି ଚାବି ମାନେ ଖୋଲିବା ଚେଞ୍ଜ ହେଇଯାଇଛି।
ଦୁଃଖଦ ଘଟଣା।
କିଛି ନାହିଁ ଭାଇ, ଭାଇ ଆମର ଠିକ ଅଛନ୍ତି, ସେଇଟା ବଡ଼ କଥା।
ଏମିତି ହୁଏ ଆଉ।
ଗାଡ଼ି ଭାଇଙ୍କର ଦେଖ, ମାନେ ଦେଖ ଏଠି ଘା ହେଇଯାଇଛି।
ଦେଖେଇ ଦିଅ ଚିଡ଼ି ଚିଡ଼ି। ମୋ ମୁଣ୍ଡ ଏଠି ଫୁଲି।
ମୁଣ୍ଡଟା ତ ଏଠି ଫୁଲିଛି, ଦେଖେଇ ହବନି। ଆହୁରି ମାନେ ଭିତରେ ଭିତରେ ଅଛି।
ଭିତରେ ଅଛି, ଦେଖେଇ ହବନି।
ଗୋଟେ ଗୋଟେ ଜାଗା ଏମିତି ଘା ହୁଏ ନା କାହାକୁ ଦେଖେଇ ହୁଏ ନା ନିଜେ ଶୋଇ ହୁଏ, ସେମିତି ଜାଗାରେ ବି ହେଇଛି। ତ କିଛି ନାହିଁ, ଭାଇ ଆମର ଠିକ ଅଛନ୍ତି, ଷ୍ଟ୍ରଙ୍ଗ ଅଛନ୍ତି। ବାସ୍ ଗାଡ଼ି ତ ହେଇଛି ଭାଇ, ଆକ୍ସିଡେଣ୍ଟ ହବ ଅଲଗା କଥା। ଇନ୍ସୁରାନ୍ସ କରାହେଇଛି, ସେଇପାଇଁ ସବୁ ଠିକ ଠାକ ହେଇଯିବ। ଚାଲ, ଗାଡ଼ି ଆମର
କମ୍ପାନୀ ଯେତେବେଳେ ବି ବହୁତ ଟ୍ରଷ୍ଟେଡ୍ କମ୍ପାନୀ, ସେଥିପାଇଁ ଏଇଠୁ ଗାଡ଼ି ନେଇଛେ। ସେମାନେ ସବୁ ଆମ ଦୁଃଖ ସୁଖ ବୁଝନ୍ତି।
ତ ଆମେ ଆସିଛେ ଅବି ସର୍ଭିସ ସେଣ୍ଟର ଅଛି, ଏଥର ସର୍ଭିସ ନା। ଗାଡ଼ି ଷ୍ଟ୍ରଙ୍ଗ ଅଛି ଭାଇ।
ଗାଡ଼ି କିଣିଲା ବେଳେ ଭିଡ଼ିଓଟା କରିଦେଇଥିଲି, 100 200 କେ ପହଞ୍ଚିଯାଇଛି। ଏଥର ପ୍ରମୋସନ ହେଇଯାଇଛି।
ଏଟା ବ୍ଲଗଟା ବି ପ୍ରମୋସନ ହେଇଯିବ। ଆଉ ଗାଡ଼ିର ବହୁତ ବହୁତ ଦୁଃଖ ଲାଗୁଛି ଭାଇ। ଗାଡ଼ି ଷ୍ଟ୍ରଙ୍ଗ ବଡି ଭାଇ ଆମର କହୁଛନ୍ତି, ପୁରା ମାନେ ଏଥରକୁ ଟେକି ରଖିଛନ୍ତି, ପୁରା ଷ୍ଟ୍ରଙ୍ଗ ବଡି ପୁରା।
ଆପଣ ଦେଖେଇ ଦିଅନ୍ତୁ ବଡି ଏତେ ଜୋରେ।
ନା, ଗାଡ଼ି ଗୁଣ୍ଡ ହେଇଯାଇଛି, ମାନେ ମଣିଷ ସେଫ୍ଟି ଅଛି, ସେଇଟା ବଡ଼ କଥା।
ଗାଡ଼ିଟା ବଞ୍ଚେଇ ଦେଲା ମୋତେ।
ଗାଡ଼ି ମାନେ ଖାଲି ସାଇଟିଆ ମାଡ଼ ହବ ତାର।
ଗାଡ଼ି ବେଶୀ ଭାରି ବି ନାହିଁ ହୋ। ମୋ ଗାଡ଼ି ମୋ ଗୋଡ଼ ଉପରେ ପଡ଼ିଥିଲା, ମୋର କିଛି ହେଇନି। ହଁ, ଗାଡ଼ି ମୋ ଗୋଡ଼ ଉପରେ ପଡ଼ିଛି, ମୋର କିଛି ହେଇନି ପରା। ଗାଡ଼ି ଲୋକ ଉଠାଉଛନ୍ତି।
3.5 କ୍ୱିଣ୍ଟାଲ କାପାସିଟି ରହୁଛି, କିନ୍ତୁ ଗାଡ଼ିର ୱେଟ୍ ହେଉଛି କ୍ୱିଣ୍ଟାଲ 18।
କ୍ୱିଣ୍ଟାଲ 18। ତାର ମାନେ ଦେଖ, ଏଇଟା ସବୁ ଚେଚିସ୍ ସିଲଭର କଲର ବାହାରି ଯାଇଛି। ଏକା ବି ମାନେ ଖାଇ ଯାଇଛି, ରୋଗ ହେଇଛି ଆଁ? ଭିତର ପର୍ଯ୍ୟନ୍ତ ପଳେଇଛି ଜଖମଟା। ଚାଲ ଯିବା ଭାଇ, ତାଙ୍କର ଆଇଲେ ଆମେ ଆଉଥରେ ଆଇବା। ଆମର ଗାଡ଼ି ଯେତେବେଳେ ରେଡ଼ି ହେଇଯିବ, ସେତେବେଳେ ଆମେ ଗୋଟେ ଲାଷ୍ଟ ଭିଡ଼ିଓ ଅପଡେଟ୍ ଦେବା। ଆମେ ଏଥର ଯାଉଛେ। ଚାଲ ଭାଇ, ପଳେଇବା। ଗାଡ଼ି 15 ଦିନ ଦେଇଦେବା, ଆଉ 15 ଦିନ ନା ବାଇକ୍ରେ ବୁଲା ହବ।
ନୂଆ ବର୍ଷ ପରେ ବୋଧେ ଠିକ୍ ହବ ଆଉ।
ଗାଡ଼ି ନୂଆ ବର୍ଷ ପରେ ଗାଡ଼ି ବାହାରିବ। ନୂଆ ବର୍ଷ ଦିନ ପରେ ବାହାରିବ, ମାନେ ନୂଆ ହେଇକି ବାହାରିବ। କିନ୍ତୁ କି କରବ, ଗୋଟେ ଗୋଟେ ଖରାପ ସମୟ ଭାଇ। ଆଉ ଗାଡ଼ିଟା ଥିଲେ ବି ଭଲ ଲାଗତା ନୂଆ ବର୍ଷ ଆଗରୁ ବି, କିନ୍ତୁ ଗାଡ଼ି ଗୋଟେ
ବୁଲାବୁଲି କୁଆଡ଼େ ଯିବା ଧର, ଗାଡ଼ିଟା ବ୍ୟାଟେରୀ ଗାଡ଼ିଟାରେ।
ପିକନିକରେ ଯାଇଥାନ୍ତେ ଚିକେନ ଆଣିବା ପାଇଁ। ଯିବା, ତେଲ ବୁଡ଼ିକି ଯିବା। ଆଉ ନା ସେତେବେଳକୁ ବାହାରି ଯାଇଥିବ।
ଦେଖବା ନହେଲେ ଗାଡ଼ିଟା ନେଇଯିବା କବା, ଆମେ ନିଜ ରିକ୍ସରେ ରଖବା। ଯୁଆଡ଼େ ଦୂର ଜାଗା ଗଲା ତ ଗାଡ଼ିରେ ବି ଯାଇହବ।
ଆରେ 15 ଦିନ ହେଲେ କହୁଛନ୍ତି, 15 ଦିନ ନା ତା ଆଗରୁ ବି ଆସିବନି କି ଲେଟ୍ ବି ଯାଇପାରେ, ଗ୍ୟାରେଣ୍ଟି ନାହିଁ।
ନା, ଜଲ୍ଦି ଆସିବ ମତେ ଲାଗୁଛି।
ତ ଗାଇସ୍।